ଏମିତି ବହୁତ ଲୋକ ଦଳ ଛାଡ଼ିକି ଗଲେ।
ନାଇଁ ଭବାନୀ ବାବୁ, It's all about perception.
18 ମାସର ଇଏ କାହାଣୀ।
ଆପଣ ଦେଖନ୍ତୁ, ଆପଣ କହିଲେ କିଏ କିଏ ଛାଡ଼ିଗଲେ।
ହଁ।
ଆଜି କ୍ଲିଅରଲି ନବୀନ ବାବୁ କହିଛନ୍ତି ଯେ ବିଜୁ ଜନତା ଦଳ is not about one or two leaders.
ହଁ।
ଜଣେ, ଦୁଇ ଜଣ, ପାଞ୍ଚ ଜଣ, ତିନି ଜଣ ନେତା ବିଜୁ ଜନତା ଦଳର ପରିଚୟ ନୁହଁ।
ହଁ।
ବିଜୁ ଜନତା ଦଳର ପରିଚୟ ହେଉଛି ଜନସାଧାରଣଙ୍କ ଭିତରେ ଯେଉଁଭଳି ଭାବେ ବ୍ୟାପକ ଭାବେ ଜନସାଧାରଣଙ୍କ ହୃଦୟରେ ବିଜୁ ଜନତା ଦଳ ଗଲା 25, 27 ବର୍ଷ, 28 ବର୍ଷ ହେଲା ଅଛି।
ହୁଁ।
ବିଜୁ ଜନତା ଦଳର ପରିଚୟ କେବେ ଭାଙ୍ଗିଯିବନି ଆଜ୍ଞା ଜଣେ ଦୁଇ ଜଣ ଲିଡରଙ୍କ ପାଖ ପାଇଁ ବୋଲିକି।
ହୁଁ।
କିଏ କାହାକୁ ରଖିପାରିଲେନି, କିଏ ଯିବ କେଉଁ ଦଳକୁ, କିଏ କେଉଁ ଦଳରୁ ଆସିବ, ଇଏ ଗୋଟେ ପ୍ରକ୍ରିୟା ଆଜ୍ଞା।
ହୁଁ।
କିନ୍ତୁ ବିଜୁ ଜନତା ଦଳ ଯେଉଁ ମୁହୂର୍ତ୍ତରେ ଆରମ୍ଭ ହୋଇଥିଲା 1997 ମସିହାରେ, 2025 ମସିହାରେ ଆପଣ ଦେଖୁଛନ୍ତି, 2029 ମସିହାରେ ଆପଣ ଦେଖିବେ ବିଜୁ ଜନତା ଦଳ ସଶକ୍ତ ହେଇକି ସେମିତି ଥିବ।
ଓକେ।
କେତେ ଆସିବେ, କେତେ ଜଣ ଯିବେ, କିନ୍ତୁ ଦଳ କୁଆଡ଼େ ଯିବନି।
ଓକେ।
ରିଜନାଲ ଆସ୍ପିରେସନ୍ସ, ଯେଉଁ ଲୋକଙ୍କର ଆଶା ଆକାଂକ୍ଷାର ପ୍ରତୀକ ହୋଇ ବିଜୁ ଜନତା ଦଳ କାମ କରୁଛି ଆଜ୍ଞା।
ହଁ।
25 ବର୍ଷ କ୍ଷମତାରେ ଲୋକଙ୍କ ସେବା କରିସାରିଲା ପରେ ବିରୋଧୀ ଦଳର 5 ବର୍ଷ ଆମେ ସେବା କରିବା ପାଇଁ ଚାହୁଁଛୁ, ଲୋକେ ଆମକୁ ସେ ଭୂମିକା ଦେଇଛନ୍ତି।
ଆଚ୍ଛା।
କିଛି ଲୋକଙ୍କର ହୁଏତ ବ୍ୟକ୍ତିଗତ ଭାବେ ଏଇ ଦିଗଟାକୁ ଦେଖେଇବେ ଯେ କ୍ଷମତାରୁ ପଳେଇଗଲେ।
ହଁ।
ଆଜ୍ଞା, 25 ବର୍ଷ କ୍ଷମତାରୁ ଗଲା ପରେ 5 ବର୍ଷ ବିରୋଧୀ ଦଳ ସେବା ଆମେ କରିବୁ, ଅସୁବିଧା କ'ଣ ଅଛି?
ରାଜନୀତିରେ ହାର ଜିତ ଅଛି, ରାଜନୀତିରେ ହାର ଜିତ ଅଛି ଶ୍ରୀଯୁକ୍ତ।
ସେଇ ତ ଆଜି ସଭାପତି କହିଛନ୍ତି ରାଜନୀତିରେ ହାର ଜିତ ଅଛି, କିନ୍ତୁ ବିଜୁ ଜନତା ଦଳ ଭାଙ୍ଗିଯିବ ଇଏ ଯେଉଁ ଡେ ୱାନ୍ରୁ କହିକି ଆସିଛନ୍ତି କିଛି ଲୋକ, ବିଜୁ ଜନତା ଦଳ ଭାଙ୍ଗିଯିବ, ମିଛ।
ହଁ। ହୁଁ। କିନ୍ତୁ ଅଶୋକ ମହାନ୍ତି, ଅଶୋକ ମହାନ୍ତି, ହଁ, ଅପପ୍ରଚାର ଗୁଜବ କରାଯାଉଛି, କିନ୍ତୁ ସିଧାସଳଖ ନାଁ ନିଆଗଲାନି କୌଣସି ରାଜନୈତିକ ଦଳର। ଆପଣ ତ ବୁଦ୍ଧିମାନ ଲୋକ, ପାଲଲହଡ଼ାରୁ ରହିକିରି ଆପଣ ଭୁବନେଶ୍ୱରରେ ନବୀନ ପଟ୍ଟନାୟକ କ'ଣ ସଂକେତ ଦେଲେ, କାହାକୁ ଦେଲେ, ଏକଥା ବୁଝି ସାରିଥିବେ, ମୋର ବୁଝେଇବା ଦରକାର ବି ନାହିଁ ଆଉ।
ଧନ୍ୟବାଦ ଭବାନୀ ବାବୁ।
ଆଜ୍ଞା।
ମୁଁ ଜଣାଉଛି
ନାଇଁ।
ତୁମ୍ଭନାଥ ବାବୁ ଶୁଭେଚ୍ଛା ଜଣାଉଛି।
ଆଜ୍ଞା।
ଇଏ ଶେଷ ପାଳନ କରୁଛନ୍ତି ସେ ତ
ନାଇଁ ଅଶୋକ ମହାନ୍ତି, ମୁଁ ଆପଣଙ୍କ ନେଟୱାର୍କ ବି ପାଉନାହିଁ ଠିକ୍ରେ, ଆପଣ ଟିକେ ନେଟୱାର୍କକୁ ଆସନ୍ତୁ ପ୍ଲିଜ୍, ଆମେ ତାପରେ ଆପଣଙ୍କ ପ୍ରତିକ୍ରିୟାଟି ନେବୁ। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଯିବା ପୂର୍ବରୁ ଟିକେ ଅକ୍ଷୟ ସାହୁଙ୍କ ପ୍ରତିକ୍ରିୟା ନେଇଯାଉଛି। କିନ୍ତୁ ଇଏ 18 ମାସ ଭିତରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଦଳ ଟିକେ ସଂଗଠନ ଦୁର୍ବଳ ହେଇଛି, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। ଅନେକ ନେତା ଭାରତୀୟ ଜନତା ପାର୍ଟି ବା ଅନ୍ୟାନ୍ୟ ଦଳକୁ ଯାଉଛନ୍ତି, ବିଜୁ ଜନତା ଦଳର ଅନେକ ନେତା ବର୍ତ୍ତମାନ ଅନ୍ୟ ଦଳ ମନସ୍କ ହୋଇଛନ୍ତି, କିନ୍ତୁ ତା ସତ୍ତ୍ୱେ ନବୀନ ପଟ୍ଟନାୟକ ଏଭଳି ଏକ ମେସେଜ ଦେଇକି କହୁଛନ୍ତି ଯେ ଆପଣମାନେ ଏକାଠି ରୁହନ୍ତୁ। ଏଭଳି ଏକ ମେସେଜ ହେଉଛି ଏହା ଯେ ବିଜୁ ଜନତା ଦଳ ପାଇଁ ଆପଣ ଯଦି ସ୍ୱପ୍ନ ଦେଖୁଛନ୍ତି ତାହେଲେ ସ୍ୱପ୍ନ ଆପଣଙ୍କର ସିକ୍ୟୋର୍ଡ, ଆପଣ ସ୍ୱପ୍ନ ଦେଖିପାରିବେ ଗୋଟିଏ ଦୁଇ ବର୍ଷ ନୁହେଁ 100 ବର୍ଷ ପର୍ଯ୍ୟନ୍ତ, ଦଳ ଭାଙ୍ଗିବାର ନାହିଁ।
ଦେଖନ୍ତୁ, ମୁଁ ଗୋଟିଏ କଥା, ମୁଁ ବିଜୁ ଜନତା ଦଳର ବହୁତ ତୁଙ୍ଗ ନେତାଙ୍କ ସହିତ ପ୍ରାଇଭେଟଲି ବି କଥା ହୁଏ ଏବଂ ସମସ୍ତଙ୍କ ସହିତ ଅନ୍ତରଙ୍ଗତା ଅଛି।
ଆଜ୍ଞା।
କିଏ କଣ କହିପାରେ ନ କହିପାରେ ଅଲଗା କଥା, କିନ୍ତୁ ସମସ୍ତଙ୍କୁ ଗୋଟିଏ କଥା ପଚାରେ, ଆପଣ ଯେତେବେଳେ ରାସ୍ତାରେ ଯାଉଥିବେ ଗୋଟେ ଲୋକକୁ ପଚାରିବେ କମ୍ୟୁନିଷ୍ଟ ପାର୍ଟିର ଆଇଡିଓଲୋଜି କଣ, ସେ କହିବ ସାମ୍ୟବାଦ, ସର୍ବହରାର ଆମେ ହଉଛୁ ଚାମ୍ପିୟନ।
ଆଜ୍ଞା।
କଂଗ୍ରେସ ପାର୍ଟିରେ କହିବ ସେ ମୁସଲିମ ତୁଷ୍ଟୀକରଣ କହୁ ବା ସମ୍ବିଧାନ କଥା କହୁ କିମ୍ବା ଆପଣଙ୍କର ସେ କହୁ ଧର୍ମ ନିରପେକ୍ଷତା କହୁ।
ହୁଁ।
ଭାରତୀୟ ଜନତା ପାର୍ଟିର କଥା ଯଦି ପଚାରିବେ, ସେ ସାଧାରଣ ଲୋକଟି କହିବ ଉଗ୍ର ହିନ୍ଦୁବାଦ କହୁ ବା ହିନ୍ଦୁବାଦ କହୁ ବା ରାଷ୍ଟ୍ରବାଦ କଥାକୁ କହିବ। ତ ବିଜୁ ଜନତା ଦଳ କଥା ଯଦି ବର୍ତ୍ତମାନ ପଚାରିବେ, ସେ ନେତାଙ୍କ ପାର୍ଟିରେ କିଛି କଣ କଣ ରେପ୍ରେଜେଣ୍ଟ କରୁଛି ଅଧିକାଂଶ ନେତା କହିପାରୁନାହାନ୍ତି। ତାର ଅର୍ଥ ହଉଛି ଏଇଆ, ଯୋଉ ବିଚାରଧାରା କଥା କହୁଛନ୍ତି ଯେ ଆଞ୍ଚଳିକ ସ୍ୱାର୍ଥ ସୁରକ୍ଷା କଥା, ଯୋଉ କଥା କୁହାଯାଉଥିଲା ପରିବାରବାଦ ବିରୁଦ୍ଧରେ ନାରା ଦେଇକି ଆସିଥିଲା, ଯୋଉ କଥା କୁହାଯାଉଥିଲା ଯେ ଅନକମ୍ପ୍ରମାଇଜିଂ ଷ୍ଟାଣ୍ଡ ଏଗେନ୍ଷ୍ଟ ସେଣ୍ଟର, ଏଗୁଡାକ ଏଇ ବିଚାରଧାରା ଗୁଡାକୁ ଦଳ ଯେତେବେଳେ ବଳିଦାନ ଦେଇଛି ନିର୍ବାଚନ ପୂର୍ବରୁ କହୁଥିଲେ, ସେଇ କଥା ଏବେ ବି ରହିଛି ଯେ ଦଳ ଯୋଉ ନୀତି ଆଦର୍ଶ ଆଉ ନିଷ୍ପତ୍ତି ଆଉ ଯୋଉଟାକ କହନ୍ତି ସଂକଳ୍ପ ଉପରେ ତିଆରି ହେଇଥିଲା, ସେଗୁଡାକୁ ସମାଧିସ୍ଥ କରିଦେବା ପରେ ବର୍ତ୍ତମାନ ସେଇଟା ହିଁ ବଡ ଗୋଟେ ଦଳକୁ ଘାତକ ସାବ୍ୟସ୍ତ ହେଇଛି। ଗୋଟେ ୱାର୍ଡ କହିଲେ ତୁମ୍ଭନାଥ ବାବୁ, ପରସେପସନ। ଭାରତୀୟ ରାଜନୀତିରେ ଏକଥା ବାରମ୍ବାର କହିଛେ।
ଓକେ, ମୁଁ ଅନିଲ ବି ଆମ ସହିତ ଯୋଡ଼ି ହେଉଛନ୍ତି, ଭାରତୀୟ ଜନତା ପାର୍ଟିର
ଶୁଣନ୍ତୁ, ଶୁଣନ୍ତୁ, ଟିକେ ଶୁଣନ୍ତୁ, ଶୁଣନ୍ତୁ,
ମୁଁ ଗୋଟେ ରିଆକ୍ସନ କରିବି।
ମୁଖପାତ୍ର। ହଁ ହଁ ଆଜ୍ଞା, ହଁ କୁହନ୍ତୁ।
ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଟିକେ ଖାଲି। ଭାରତୀୟ ରାଜନୀତିରେ ପରସେପସନ ହଉଛି ଗୋଟେ ବଡ ଜିନିଷ, ଆଉ ସେ ପରସେପସନ ନେଇକିରି ରାଜନୀତି ହୁଏ।
ଓକେ।
ପରସେପସନ କହିଲେ ଧାରଣା। ସେ ଲୋକ ଯେତେବେଳେ ଧାରଣା ନିଅନ୍ତି ଯେ ଏ ଦଳ ନୀତି ଆଦର୍ଶରେ ବିଚ୍ୟୁତ ହେଇଛି, ସେ ଅନ୍ୟ ଦଳକୁ ଯାଆନ୍ତି।
ହଁ।
ପରସେପସନ ନେଇକିରି ଗୋଟିଏ ଏଇଠି ମୁଁ ଆଗରୁ ଉଦାହରଣ ଦେଇଛେ, ସୁଷମା ସ୍ୱରାଜଙ୍କ ସରକାର ପିଆଜ ରେଟରେ ଗଳି ପଡିଥିଲା, ଆପଣଙ୍କ ରାଜୀବ ଗାନ୍ଧୀ ସରକାର ବୋଫର୍ସ ନେଇକିରି ଗଳି ପଡିଥିଲା।
ଓକେ। ଓକେ, ତୁମ୍ବନାଥ ପଣ୍ଡା ଆପଣଙ୍କୁ କିଛି ରେସ୍ପନ୍ସ ଦେବାକୁ ଚାହୁଁଛନ୍ତି, ପ୍ଲିଜ୍ ଜଲ୍ଦି।
ପରବର୍ତ୍ତୀ।
ନାଇଁ ଅକ୍ଷୟ ବାବୁ, ଆପଣ ଠିକ କହିଲେ, perception is a very big important factor in Indian politics. ସେଟା ଆଗରୁ ରହି ଆସିଛି, ବର୍ତ୍ତମାନ ବି ରହିଯାଉଛି।
ହଁ।
କିନ୍ତୁ ଆପଣ ଯେଉଁଟା କହିଲେ ଯେ ବିଚାରଧାରା ବିଷୟରେ, ଆପଣ ଦୁଇଟା ଜିନିଷ ନିଜ ବକ୍ତବ୍ୟରେ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି।
ହଁ।
ଯେଉଁ ନୀତି ଆଦର୍ଶରେ ଗଢ଼ାଯାଇଥିଲା ବିଜୁ ଜନତା ଦଳ ସେଠୁ ବିଚ୍ୟୁତ ହେଇଯାଉଛି ବୋଲି ଗୋଟେ ସମୟରେ କହୁଛନ୍ତି, ବିଚାରଧାରା ବିଜୁ ଜନତା ଦଳର କ'ଣ ବୋଲି କିଛି ନାହିଁ ବୋଲି କହୁଛନ୍ତି। କିନ୍ତୁ ମନେ ରଖିଥାନ୍ତୁ, ଆପଣ ଏଇ ଷ୍ଟେଟମେଣ୍ଟଟା ଜନସାଧାରଣ ଓଡ଼ିଶାବାସୀଙ୍କୁ ତାଚ୍ଛଲ୍ୟ କଲା ଭଳିଆ ଆପଣ କହୁଛନ୍ତି ଯେ ଯେଉଁ ରାଜ୍ୟର ରାଜ୍ୟବାସୀ 24 ବର୍ଷ ଧରି ଗୋଟେ ଦଳକୁ ଶାସନରେ ବସେଇଥିଲେ, ସେଇ ଦଳର ବିଚାରଧାରା ନାହିଁ ବା ଲୋକେ ବିଚାରଧାରା ବିହୀନ ଗୋଟେ ଦଳକୁ 24 ବର୍ଷ ଭୋଟ ଦେଇଥିଲେ, ଆପଣ ଏଇଟା କହିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁ ଅପପ୍ରଚାର କଥା କହୁଛନ୍ତି ଆଜ୍ଞା, ଆପଣ ଦେଖୁଛନ୍ତି ପରା ଜୟନାରାୟଣ ମିଶ୍ର କହୁଛନ୍ତି ହୁଇସିଲ ମାରିଲେ ବିଜୁ ଜନତା ଦଳ ଭାଙ୍ଗିବ, ହୁଇସିଲ ମାରିଲେ ବିଜୁ ଜନତା ଦଳ ଭାଙ୍ଗିବ
ମୁଁ ନା ନା ନା, ମୁଁ ସେଇଟା କହିବାକୁ ଚାହିଁନି, ମୁଁ ସେଇଟା କହିବାକୁ ଚାହିଁନି। ସେଇ ଯୋଉ ବିଚାରଧାରା ଦେଇକି ଆସିଲେ ବିଭିନ୍ନ
ଅନିଲ,
ବୋଲି କହିଥିବା ଗୋଟେ ଦଳକୁ
କାର୍ଯ୍ୟ।
ଆଉ ବିଜେଡି ଭାଙ୍ଗିବନି କି ଆପଣ?
ଆପଣ ସେ ବିଷୟରେ ପଦେ ପାଟି ଖୋଲି ପାରିବେନି।
ନାଇଁ, ମୁଁ ଫେରୁଛି, ମୋତେ ଟିକେ ସହଯୋଗ କରନ୍ତୁ।
ସେମାନଙ୍କ ବହୁତ ବିଚାରଧାରା ଅଛି, ନୀତି ଆଦର୍ଶ ଅଛି।
ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଆମ ସହିତ ଯୁବ ଚେହେରା। ଅନିଲ, ଆପଣ କହୁଥିଲେ ନା ଯେ ହୁଇସିଲ ମାରିଲେ ବିଜୁ ଜନତା ଦଳ ଭାଙ୍ଗିଯିବ, କେନ୍ଦ୍ର ସରକାର ବା କେନ୍ଦ୍ର ବିଜେପି ଚାହୁଁନି, କେନ୍ଦ୍ରୀୟ ବିଜେପି, ସେଇଥିପାଇଁ ବିଜୁ ଜନତା ଦଳ ଏଠି ଅଛି। ଏବେ ତ ନବୀନ ପଟ୍ଟନାୟକ ସିଧାସଳଖ ଜଣେଇଦେଲେ, ନା ଭାଙ୍ଗିବୁ ନା ଭାଙ୍ଗିବ ନା ଭାଙ୍ଗିବୁ ବା ଭାଙ୍ଗିବନି ବିଜୁ ଜନତା ଦଳ, ଏକଥା ତ ସ୍ପଷ୍ଟ ଭାବରେ କହିଲେ। ଗୁଜବ କରାଯାଉଛି, କେବଳ ଅପପ୍ରଚାର, ଆଉ ସେ ଅପପ୍ରଚାର କିଏ କରୁଛି ଆପଣ ବୁଝିସାରିବେଣି।
ଦେଖନ୍ତୁ, ବିଜୁ ଜନତା ଦଳ ପ୍ରତିଦିନ ଭାଙ୍ଗୁଛି। ପ୍ରତିଦିନ ଦଳଟା ଭାଙ୍ଗିବାର ମାନେ କଣ?
ହଁ
ଭାଙ୍ଗିବା ମାନେ ହେଲା ଯେ ତାଙ୍କ ନେତା ମାନେ ଦଳ ଛାଡିଦବା, ଦଳର ନେତା ମାନେ ଦଳ ବିରୋଧରେ ବୟାନବାଜି କରିବା, ଦଳର ନେତା ମାନେ ତାଙ୍କ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା। ଆପଣ କୁହନ୍ତୁ, ତିନିଟି ଯାକ ଘଟଣା ବିଜେଡିରେ ଘଟୁଛି ନା ଘଟୁନାହିଁ? ଏବଂ ପ୍ରତିଦିନ ବିଜୁ ଜନତା ଦଳର କିଏ ନା କିଏ ଦଳ ଛାଡୁଛନ୍ତି ନା ଛାଡୁନାହାନ୍ତି?
ହୁଁ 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 ହୁଁ
ଏବଂ ବିଜୁ ଜନତା ଦଳ ଗୋଟେ କ୍ଷମତା ଆଧାରିତ ଦଳ ଥିଲା। ଦଳ ଯେବେଠାରୁ ତିଆରି ହେଇଛି ସେବେଠାରୁ ଦଳ କ୍ଷମତାରେ ହିଁ ରହି ଆସିଛି।
ଆଚ୍ଛା,
ଏବଂ ଯେତେବେଳେ କ୍ଷମତାରୁ ଯାଉଛି, ଅପୋଜିସନ ପାର୍ଟିରେ ରହିବା ପାଇଁ ବିଜୁ ଜନତା ଦଳ ଯୋଉ ଯୋଉ ଗୋଟେ ରାଜନୀତିକ ଦଳର ଅପୋଜିସନ ରହିବା ପାଇଁ ଯୋଉ ଯୋଉ ଜିନିଷର ରିକ୍ୱାରମେଣ୍ଟ ଅଛି, ମତେ ଲାଗୁଛି ବିଜୁ ଜନତା ଦଳ କୋଉଠି ନା କୋଉଠି ସେ ଅପୋଜିସନ ର ଭୂମିକା ନିଭେଇବାରେ ବିଫଳ।
ସେ ପରା 100 ବର୍ଷ ପାଇଁ ଚିନ୍ତା କଲେଣି।
ଦେଖନ୍ତୁ, ଗୋଟେ ସମୟ ଥିଲା କୁହାଯାଉଥିଲା ଯେ ନବୀନ ବାବୁ ଥିଲା ପର୍ଯ୍ୟନ୍ତ ହାରିବେ ନାହିଁ, ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ବିଜେଡି କେବେ ହାରିବ ନାହିଁ। କିନ୍ତୁ ଦୁଇଟା ଯାକ ଏଇ 2024 ନିର୍ବାଚନରେ ମିଛ ପ୍ରମାଣିତ ହେଲା ନା ନାହିଁ?
ହୁଁ
ନିଜେ ନବୀନ ବାବୁ ନିର୍ବାଚନ ହାରିଲେ ନା ନାହିଁ?
ହୁଁ
ତେଣୁ ଗୋଟେ ରାଜନୀତିକ ଦଳର ସବୁଠୁ ବେଶୀ କଥା ହେଲା ଯେ ଦଳର ଆଇଡିଓଲୋଜି କଣ ଅଛି, ଦଳର ନେତୃତ୍ୱ କଣ ଅଛି ଏବଂ ଦଳର ଭବିଷ୍ୟତ କଣ ଅଛି।
ହୁଁ
ଆପଣ କୁହନ୍ତୁ, ଦଳ ବିଜେଡିର ଆଇଡିଓଲୋଜି କଣ ଅଛି?
ହୁଁ
ବିଜେଡିର ଆଇଡିଓଲୋଜି ବୋଲି କିଛି ନାହିଁ ତାଙ୍କ ପାଖରେ।
ସେ ପରା କହୁଛନ୍ତି ଜଣେ ଦୁଇ ଜଣଙ୍କୁ ନେଇକରି ବିଜୁ ଜନତା ଦଳ ନୁହେଁ, one or not one or two persons, it's a people movement.
ନାଇଁ, ଆପଣ ତାଙ୍କୁ ପଚାରନ୍ତୁ ଯେ ନବୀନ ବାବୁଙ୍କ ପରେ ଆଉ ବିଜେଡିର କିଏ ଅଛି, କାହା ନାଁ ଗୋଟେ କହିଲେ, କାହାର ନାଁ ସେମାନେ କହିପାରିବେ ତାଙ୍କ ଦଳରେ ଏଇଭଳିଆ ସ୍ଥିତି ଅଛି?
ହଁ, ଓକେ, ତୁମନାଥ ପଣ୍ଡା କହିଦିଅନ୍ତୁ ଆପଣ ଟିକେ।
ଅନିଲ ବାବୁ
ଦ୍ୱିତୀୟ କଥା ହେଲା ଆଜ୍ଞା ଯେ ବିଜେଡିର
ହୁଁ ଟିକେ
ବଢ଼ିଆ ଏଇ ଯେଉଁ ପରସେପସନଟା ଦେଉଛନ୍ତି,
ନେତୃତ୍ୱ ଏବଂ ତାଙ୍କର ଭବିଷ୍ୟତ, ଏ
ଶୁଣନ୍ତୁ ଅନିଲ, ପ୍ଲିଜ। ହଁ,
ମୁଁ ଖାଲି ଆପଣଙ୍କୁ ରେସ୍ପଣ୍ଡ କରୁଛି।
ଦୁଇଟା ଯାକ ପ୍ରଶ୍ନର ଉତ୍ତର ମଧ୍ୟ ବିଜେଡିର ନେତାମାନଙ୍କ ପାଖରେ ନାହିଁ।
ଟିକେ, ହଁ, ଟିକେ କହିଦିଅନ୍ତୁ।
ଅନିଲ ବାବୁ, ନିର୍ବାଚନ ପୂର୍ବରୁ ଯେତେବେଳେ ଏଭଳି ଆପଣଙ୍କୁ ଭାରତୀୟ ଜନତା ପାର୍ଟିକୁ ପଚରା ଯାଇଥିଲା ଯେ ଆପଣଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ଆପଣ କହିଥିଲେ ଯେ ନିର୍ବାଚନ ପରେ କହିବେ ବୋଲିକି।
ହଁ ହୁଁ
ସେମିତି ଆଜି ଯଦି ପଚରାଯିବ ନବୀନ ବାବୁଙ୍କ ପରେ କିଏ ବିଜୁ ଜନତା ଦଳ, ସେ ବିଷୟ ବର୍ତ୍ତମାନଠୁ କହିବାର ଆବଶ୍ୟକତା ଅଛି କି?
ହୁଁ
ନବୀନ ବାବୁଙ୍କ ପରେ ଉତ୍ତରାଧିକାରୀ ପ୍ରଶ୍ନଟା ଆପଣ କାହିଁ ଏତେ ଆବଶ୍ୟକତା ପଡ଼ୁଛି?
ହୁଁ
ଆରେ ଆପଣଙ୍କ ଦଳରେ ପରା କ'ଣ ମୋହନ ମାଝୀଙ୍କଠୁ ଦକ୍ଷ ଲୋକ ଆମ ଦଳରେ ଆଉ ସେକେଣ୍ଡ ରାଙ୍କିରେ କିଏ ନାହାନ୍ତି?
କିନ୍ତୁ ଉତ୍ତରାଧିକାରୀକୁ ନେଇକରି ଆପଣଙ୍କ ଦଳର ଅନେକ ନେତା
ଉତ୍ତରାଧିକାର ନେଇକି ତ
ଆଉ ଶୁଣନ୍ତୁ,
ଟେନସନରେ, ଶ୍ରୀଯୁକ୍ତ ତୁମନାଥ ପଣ୍ଡା।
ଦଳ ଭିତରେ ଆଜ୍ଞା, ତାଙ୍କରି ଦଳ ଭିତରେ ବେଶୀ ଚର୍ଚ୍ଚା ହଉଛି, ଆଉ ସେଇ ଚର୍ଚ୍ଚା ଗୁଡିକ ଗଣମାଧ୍ୟମ ମାଧ୍ୟମରେ ସାମ୍ନାକୁ ଆସୁଛି।
ଇଟ୍ସ ଏଇଟା ହିଁ ମୁଁ କହୁଥିଲି ପରସେପସନ, ଏଇଭଳିଆ ପରସେପସନ ଦେଇକି ଆଜ୍ଞା ଧାନ ମଣ୍ଡିରେ ଉଠି ପାରୁନି ଆଜ୍ଞା, ଦିନ ପ୍ରତିଦିନ ରେପ୍ ଆଣ୍ଡ ମର୍ଡର ହେଉଛି ମାଇନର ଗାର୍ଲଙ୍କର, ସେ ବିଷୟରେ ଚର୍ଚ୍ଚା ହେଉନି, ସେ ବିଷୟରେ ଉତ୍ତରଦାୟୀ ନାହିଁ, ସେ ବିଷୟରେ ପ୍ରତିବଦ୍ଧତା ସରକାର କେତେ ଅଛି।
ହୁଁ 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 ହୁଁ
ପ୍ରତିଦିନ ପ୍ରବଚନ ଶୁଣୁଛନ୍ତି ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଯିଏକି କହୁଛନ୍ତି ରାଜନୀତି କରାନଯାଉ, ଯିଏକି ଅତୀତରେ ନିଜେ କହୁଥିଲେ ଏ ବିଷୟରେ ଯେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ କେଉଁ ଅବସ୍ଥାକୁ ଗଲାଣି।
ହୁଁ ହୁଁ ହୁଁ
ଏଇଭଳିଆ ସ୍ଥିତିରେ ଗୋଟେ ଦଳକୁ ଦଳର ଜଣେ ଦୁଇ ଜଣ କିଏ ପଳେଇଗଲେ ଯେ ଦଳ ଭାଙ୍ଗି ଭାଙ୍ଗି ଯାଉଛି, ହୁଇସିଲ ମାରିଲେ ଦଳ ଭାଙ୍ଗିଯିବ, ଏଇଭଳିଆ ଯେଉଁ ପରସେପସନ ଆଜି ଜନସାଧାରଣଙ୍କ ପାଖରେ ଥିବ ଚେଷ୍ଟା କରୁଛନ୍ତି।
ନାଇଁ, ଏଇ ତ ଦଳର ନାଇଁ, ଆପଣଙ୍କ ଦଳର ଅନେକ ନେତା। ତୁମନାଥ ପଣ୍ଡା, ବଡ଼ ପ୍ରଶ୍ନ ହେଉଛି ଯେ ଆଜି ଆପଣ 100 ବର୍ଷର ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖିବା କିଛି ଅସୁବିଧା ନାହିଁ, କିନ୍ତୁ ଦଳର ପରିଚାଳନାକୁ ନେଇକରି ଭାରତୀୟ ଜନତା ପାର୍ଟିର ନେତା ନୁହେଁ, ଆପଣଙ୍କ ଦଳର ନେତା ପ୍ରଶ୍ନ ଉଠାଇଲେଣି।
ଆଜ୍ଞା, ଆମର ବିନମ୍ରତାର ସହିତ ଆମେ କହିବା ପାଇଁ ଚାହୁଁ, ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ପାଖରେ ଓଭର ଚିୟରିଂ କର, ଶୁଣନ୍ତୁ, ଓଭର ଚିୟରିଂ ଆମେ କରୁନଥିଲୁ କେବେ କି ଓଭର ଚିୟରିଂ କରୁନୁ ଆମକୁ।
ସେ ଦୁଇ ପଟିଆ ନେତାଙ୍କୁ ଆପଣ ଆଇଡେଣ୍ଟିଫାଏ କରନ୍ତୁ। ହଁ, ନାଇଁ, ମୁନା ଖାଁ ଖୋଜିକି ପାଇନାହାନ୍ତି ଦୁଇ ପଟିଆ ନେତାଙ୍କୁ, ତାଙ୍କୁ ଆଇଡେଣ୍ଟିଫାଏ ଆଗ କରନ୍ତୁ।
ସେଥିପାଇଁ ତ ନବୀନ ବାବୁ ଆଜି କହିଲେ ନା, ଆମ ଦଳର ତ କିଛି ତ ଲୋକ ଏଇଠି କୋଉଠି ଅକ୍ଷୟ ବାବୁ କହିଲେଣି ନୀତି ଆଦର୍ଶ ନାହିଁ, ବିଚାରଧାରା ନାହିଁ ବୋଲି କହୁଛନ୍ତି।
ହଁ ହଁ ହୁଁ ହୁଁ
24 ବର୍ଷ କିନ୍ତୁ ଓଡ଼ିଶାବାସୀ ଆମକୁ ଆଶୀର୍ବାଦ କରିଥିଲେ, ଏବେ କହୁଛନ୍ତି ଆମ ଦଳର କିଛି ନେତା ଆମକୁ ଏଭଳିଆ କହୁଛନ୍ତି।
ରାଇଟ୍,
ଆଜ୍ଞା, ବିଟୱିନ୍ ଦି ଲାଇନ୍ସ ପଢ଼ନ୍ତୁନି, ବିଟୱିନ୍ ଦି ଲାଇନ୍ସ ପଢ଼ନ୍ତୁନି।
ଓକେ। ମୁଁ ଲାଷ୍ଟ କମେଣ୍ଟ ଅନିଲ ଆପଣଙ୍କର ଯେ ଆପଣ, ହଁ କୁହନ୍ତୁ।
ଦେଖନ୍ତୁ, ଯେବେ ଯାଏ ବିଜୁ ଜନତା ଦଳ ତାର ନିଜର କୋର ପଲିଟିକାଲ ଇସ୍ୟୁ ଯୋଉ ଗୁଡିକ ଅଛି, ତାଙ୍କ ଦଳ ଭିତରେ ଯୋଉ ପ୍ରସଙ୍ଗ ଗୁଡିକ ଅଛି, ତାକୁ ଯେବେ ଯାଏ ଆଡ୍ରେସ ନ କରିପାରିବ ତାଙ୍କ ଦଳର ନେତା ମାନେ, ନିଶ୍ଚିତ ସେଦିନ ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ ସମସ୍ୟାର ମୁକୁଳି ପାରିବ ନାହିଁ। ଏବଂ ମୁଁ ଚାହିଁବି ଯେ ଡେମୋକ୍ରାସିରେ ଗୋଟେ ଅପୋଜିସନ ପାର୍ଟି ଭଲ ଭାବରେ ବଞ୍ଚୁ, ଭଲ ଭାବରେ ତାର ରାଜନୀତିକ କାର୍ଯ୍ୟକ୍ରମ କରୁ।
କିନ୍ତୁ ଅପପ୍ରଚାର କରାଯାଉଛି ଆଉ ଗୁଜବଟି କରାଯାଉଛି।
ବିଜେଡି ଯୋଉ ସ୍ଥିତିରେ ଅଛି। ନାଇଁ, ଅପପ୍ରଚାର ଆଜ୍ଞା କଣ ମୁନା ଖାଁ ତାହେଲେ ଅପପ୍ରଚାର କରୁଛନ୍ତି, ତାହେଲେ ତାଙ୍କ ଦଳର ଦେବାଶିଷ ସାମନ୍ତରାୟ ଅପପ୍ରଚାର କରୁଛନ୍ତି, ତାଙ୍କ ଦଳର ପ୍ରଫୁଲ୍ଲ ସାମଲ ଅପପ୍ରଚାର କରୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଅପପ୍ରଚାର କରୁଛନ୍ତି।
ହୁଁ ହୁଁ
ତେଣୁ ମୋ କହିବା କଥା, ମୂଳ କଥା ହେଲା ଯେ ଆପଣ ଅନ୍ୟକୁ ଦୋଷ ଦେଇକିରି ଖସି ଯାଇପାରିବେ ନାହିଁ। ନିଜ ଦଳର ସମସ୍ୟା ନିଜେ ସୁଧାରିବାର ଦାୟିତ୍ୱ ବିଜେଡିର, ସେ କରିବେ ନ କରିବେ ତାଙ୍କ ଉପରେ। କିନ୍ତୁ ଡେମୋକ୍ରାସିରେ ଗୋଟେ ପଲିଟିକାଲ ପାର୍ଟି ତାର ଦାୟିତ୍ୱ ନିଭେଇବା କଥା, ସେ ଅପୋଜିସନରେ ଥାଉ ସରକାରରେ ଥାଉ।
ହୁଁ ହୁଁ
କିନ୍ତୁ ବିଜେଡି ଯେବେ ଯାଏଁ ତାର କୋର ଇସ୍ୟୁ, ଯୋଉ କୋର ଚ୍ୟାଲେଞ୍ଜେସ୍, ଦଳର ଆଇଡିଓଲୋଜି, ତାଙ୍କ ଦଳର ଭବିଷ୍ୟତ, ତାଙ୍କ ଦଳର ନେତୃତ୍ୱ, ଆକୁ ଯେବେ ଯାଏଁ ସେ ଇସ୍ୟୁ ଗୁଡିକ ସେମାନେ ଆଡ୍ରେସ କରିନାହାନ୍ତି, ଏଇ ସମସ୍ୟା ଲାଗି ରହିବ।
ହୁଁ ହୁଁ
ଦିନକୁ ଦିନ ବିଜେଡିର କ୍ଷୟ ରହିବ, ବିଜେଡି ଦିନକୁ ଦିନ ଆହୁରି ଭାଙ୍ଗିବ, ଏଇଟା ସ୍ପଷ୍ଟ ହେଇଯିବ।
ହୁଁ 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 ଆଜ୍ଞା, ଲାଷ୍ଟ କମେଣ୍ଟ। ହଁ, ଆଉ ସମୟ ନାହିଁ ମୋ ପାଖରେ।
ହଁ, 2 ଦିନ ତଳେ ଆଜ୍ଞା ରାଜସ୍ୱ ମନ୍ତ୍ରୀ କୋଟିଆ ପ୍ରସଙ୍ଗରେ ଶ୍ରୀଯୁକ୍ତ ସୁରେଶ ପୂଜାରୀ କହିଥିଲେ, ମା ଥିଲା ବଞ୍ଚିଥିଲା ପର୍ଯ୍ୟନ୍ତ ମାଉସୀର ଆବଶ୍ୟକତା ନାହିଁ।
ହୁଁ ହୁଁ
ଆଜି ସେଇ ବିଷୟରେ ଆଜ୍ଞା ଧାନ ମଣ୍ଡିରେ ଚାଷୀ କ'ଣ କରୁଛି ଦେଖନ୍ତୁ, ମହିଳାମାନଙ୍କ ଇସ୍ୟୁ ଦେଖନ୍ତୁ, ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲୋକଙ୍କୁ ଲାଇନ୍ରେ ପୁଣି ଡିମନିଟାଇଜେସନ୍ ବେଳେ ଛିଡ଼ା କଲା ସେ ବିଷୟ ଦେଖନ୍ତୁ।
ହୁଁ
ଆଉ ମାଉସୀ ହେଇକି ବିଜୁ ଜନତା ଦଳ ବିଷୟରେ ଏତେ କାହିଁ ଚିନ୍ତା କରୁଛନ୍ତି?
ଓକେ, ଆଚ୍ଛା,
ବିଜୁ ଜନତା ଦଳର କ'ଣ କରାଯିବ, କେମିତି 24 ବର୍ଷ ହେଲା ହେଇଥିଲା। ଆପଣ ଗୋଟେ ବିରୋଧୀ ଦଳର ଭୂମିକା ନିର୍ବାହ କରୁ କରୁ ଆପଣ ବର୍ଷେ ଦେଢ଼ ବର୍ଷ ହେଇନି, ନିଜର ଦୁଃଖ ଦୁର୍ଦ୍ଦଶା ଲୋକଙ୍କର କେମିତି ଦୂର କରିବେ, ନିଜର ଅପାରଗତାକୁ ବିଷୟରେ ଚିନ୍ତା ନ କରିକି ଆମ ବିଷୟରେ କାହିଁ ଏତେ ଚିନ୍ତା କରୁଛନ୍ତି?
ହଁ କିନ୍ତୁ ଆପଣ ଟିକେ ବୁଝେଇଦେବେ ଆପଣଙ୍କ ନେତାଙ୍କୁ, ଯେଉଁମାନେ ନାଇଁ, ଯେଉଁମାନଙ୍କୁ ନେଇକରି ମୁନା ଖାଁ ବଡ଼ ୱରିଡ୍ ଅଛନ୍ତି, ଦୁଇ ପଟିଆ ନେତା ବହୁତ ଅଛନ୍ତି।
ଆମ ବିଷୟରେ କାହିଁ ଏତେ ଚିନ୍ତା କରୁଛନ୍ତି? ବିଜୁ ଜନତା ଦଳ ବିଷୟରେ କେହି ଚିନ୍ତା କରିବା ଆବଶ୍ୟକତା ନାହିଁ, ମାଉସୀର ଭୂମିକା ଆବଶ୍ୟକ ନାହିଁ, ମା ଅଛନ୍ତି, ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ନାଇଁ, ଆପଣ ସେ ଦୁଇ ପଟିଆ ନେତାକୁ ଟିକେ ଖୋଜନ୍ତୁ, ବିଳମ୍ବ ହେଇଗଲାଣି।
ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ବିତର୍କ କରିବା ପାଇଁ ଆହ୍ୱାନ କଲେଣି। ଆଜ୍ଞା ରାଜସ୍ୱ ମନ୍ତ୍ରୀ ଆପଣ ହେଇଥାଇ ପାରନ୍ତି ଆଜ୍ଞା, ଲୋକେ ହସିବେ, ଜନେ ହସିବେ, ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ହେଲେ କି ନବୀନ ପଟ୍ଟନାୟକଙ୍କ ସହିତ ବିତର୍କ କରିବେ?
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତୁମରା ପଣ୍ଡା। ମୁଁ ଆଉ ସମୟ ଦେଇପାରୁନି ଶ୍ରୀଯୁକ୍ତ ଅକ୍ଷୟ ସାହୁ, କିନ୍ତୁ ଆପଣ ଦୁଇ ପଟିଆ ନେତାଙ୍କୁ ଖୋଜିବା ଆରମ୍ଭ କରନ୍ତୁ, ମୁନା ଖାଁ ବଡ଼ ଟେନସନରେ ରହିଲାଣି।
ଆଜି ପ୍ରତିକ୍ରିୟା ଦେଇଛନ୍ତି ଆପଣ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।